ଭୋଟର କାର୍ଡ ସହ ଆଧାର କାର୍ଡକୁ ସଂଯୋଗ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବାହାରିଲା ସଚେତନତା ରଥ। ଭୋଟର ତାଲିକାରେ ଶୁଦ୍ଧିକରଣ ସକାଶେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ କେତେଗୁଡ଼ିଏ ସଂଶୋଧନ କରାଯାଇଛି। ତେବେ ସଂଶୋଧିତ ନିୟମାବଳୀ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥକୁ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଶୁଭାରମ୍ଭ କରାଯାଇଥିଲା ଓ ଏହି ସଚେତନତା ରଥକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତେବେ ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସ୍ଥାନରେ ଭୋଟର ଭାବରେ ତାଲିକାଭୁକ୍ତ ହେବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଲୋକମାନେ କିପରି ଭୋଟର କାର୍ଡ ସହ ଆଧାର କାର୍ଡକୁ ଯୋଡ଼ି ପାରିବେ, ଏନେଇ ରଥଟି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରିବ। ଭୋଟର ହେଲ୍ପଲାଇନ୍ ଆପ୍ ବ୍ୟବହାର କରି କିମ୍ବା ବୁଥ୍ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ନିଜର ଆଧାର କାର୍ଡ ନମ୍ବର ଭୋଟର କ୍ରମିକ ସଂଖ୍ୟା ସହିତ କିପରି ସଂଯୋଗ କରିବ, ସେ ଦିଗରେ ସହଯୋଗ କାମନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। Bureau report, viral Jharsuguda.
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover. कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ। Aroma treatment for headache, anxiety, depression, body pain, पोटली सेकाई, stone massage, extreme level of relaxation, hair fall treatment, regrowth treatment, sinus treatment also done here.